ଭାରତ ଯୋଡ଼ିବେ ଏବଂ କଣ୍ଟେନରରେ ରହିବେ ରାହୁଲ ଗାନ୍ଧୀ। କଂଗ୍ରେସ ତରଫରୁ କନ୍ୟାକୁମାରୀ ଠାରୁ ଆରମ୍ଭ ହୋଇଛି ଭାରତ ଯୋଡ଼ୋ ଯାତ୍ରା। ଏହି ଯାତ୍ରାକୁ ନେଇକରି ଯଦି ଆମେ କହିବା, କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଯାତ୍ରା ଆରମ୍ଭ ହେବ। କନ୍ୟାକୁମାରୀ ଠାରୁ ଆରମ୍ଭ ହୋଇଛି କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ଗତକାଲି ଠାରୁ 12 ରାଜ୍ୟକୁ ନେଇ 150 ଦିନ 3570 କିଲୋମିଟର ପଦଯାତ୍ରା କରି କଂଗ୍ରେସ ନେତା କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଜନତାଙ୍କ ସହିତ ଯୋଡ଼ି ହେବାକୁ ଏହି ପ୍ରୟାସ ଆରମ୍ଭ କରିଛନ୍ତି। ଦଳ ଅନୁସାରେ ଦେଶର ଗଣତନ୍ତ୍ର ବିପଦରେ ଅଛି ଏବଂ ଦେଶ ଭାଙ୍ଗୁଛି। ଏହାକୁ ଯୋଡ଼ିବା ପାଇଁ କଂଗ୍ରେସ କରୁଛି ଏହି ଭାରତ ଯୋଡ଼ ଯାତ୍ରା। 150 ଦିନର ପଦଯାତ୍ରା କରିବେ ରାହୁଲ ଗାନ୍ଧୀ ଏବଂ ଏଥିରେ 30% ରହିବେ ମହିଳା। ଦରଦାମ ବୃଦ୍ଧିକୁ ନେଇ, ଦେଶ ଅର୍ଥନୀତି ବ୍ୟବସ୍ଥା, ବେକାର ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ଲୋକଙ୍କ ସମସ୍ୟା ଶୁଣିବାକୁ କଂଗ୍ରେସର ଏହି ଜନସମ୍ପର୍କ ଯାତ୍ରା। ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ତାମିଲନାଡୁର କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଦୀର୍ଘ ସମୟର ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। ଏହି ଦୂରତା ଅତିକ୍ରମ କରିବାକୁ ତାଙ୍କୁ 150 ଦିନ ଲାଗିବ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଯାତ୍ରା ସମୟରେ ରାହୁଲ କୌଣସି ହୋଟେଲ କିମ୍ବା ପାର୍ଟି ଅଫିସରେ ରହିବେ ନାହିଁ। ରାହୁଲ ରହିବେ ଏକ କଣ୍ଟେନରରେ। ସାଧାରଣ କଣ୍ଟେନରରୁ ଏହା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହାକୁ ଘର ଭଳି ନିର୍ମାଣ କରାଯାଇଛି, ଯେଉଁଥିରେ ସମସ୍ତ ପ୍ରକାରର ସୁବିଧାମାନ ରହିଛି। ଏହାକୁ ଗୋଟେ ଭ୍ୟାନ୍ ମଧ୍ୟ କୁହାଯାଇପାରିବ। ଘରେ ଯେଉଁଭଳି ଗଦି, ଟଏଲେଟ ଓ ଏସି ଭଳି ସୁବିଧା ରହିଛି, ଏହି କଣ୍ଟେନରରେ ମଧ୍ୟ ସମସ୍ତ ସୁବିଧା ରହିଛି। ରାହୁଲଙ୍କ ସହ ପଦଯାତ୍ରା କରୁଥିବା ପାଖାପାଖି 300 ଲୋକେ ମଧ୍ୟ ଏହି କଣ୍ଟେନରରେ ରହିପାରିବେ। ସମସ୍ତଙ୍କ ପାଇଁ ପ୍ରାୟ 60ଟି କଣ୍ଟେନର ପ୍ରସ୍ତୁତ ହୋଇଛି। ପ୍ରତି କଣ୍ଟେନରରେ ପାଖାପାଖି 12 ଜଣ ଲୋକ ରହିପାରିବେ। ଏହି ଅଭିଯାନରେ ରାହୁଲ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟା ବୁଝିବେ। ତେଣୁ ସାଧାରଣ ଲୋକଙ୍କ ଭଳି ଜୀବନଶୈଳୀ ସହ ଏହି ଯାତ୍ରାକୁ ପୂରା କରିବାକୁ ଚାହୁଁଛନ୍ତି ରାହୁଲ, ଯେଉଁଥିପାଇଁ ଆଲିଶାନ ହୋଟେଲ ବଦଳରେ କଣ୍ଟେନରରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି ରାହୁଲ ଗାନ୍ଧୀ। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳୀୟ କର୍ମୀଙ୍କୁ ବିଜୟ ମନ୍ତ୍ର ଦେବା ସହ ସାଧାରଣ ଜନତାଙ୍କ ସହ ସିଧାସଳଖ ଯୋଡ଼ି ହେବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ପଦଯାତ୍ରାର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଆପଣ ଗୋଟିଏ ପଟେ ଏବଂ ଆଉ ଗୋଟିଏ ପଟେ ଆପଣ ସେ କଣ୍ଟେନରକୁ ମଧ୍ୟ ଦେଖିପାରୁଛନ୍ତି, ଯେଉଁ କଣ୍ଟେନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନୂଆ କରି କଣ୍ଟେନର ତିଆରି କରାଯାଇଛି। ପ୍ରାୟ ସମସ୍ତ ଲୋକ, କଂଗ୍ରେସର କର୍ମୀ ଏହି କଣ୍ଟେନର ଭିତରେ ରହିବେ, ଯେଉଁଥିରେ କି ଘର ଭଳି ବ୍ୟବସ୍ଥା ରହିଛି। ତେବେ ପୁରା ତଥ୍ୟ ଉପରେ ନଜର ପକାଇ ନେବା ଯେ କ'ଣ ରହିଛି ଏହି ଭାରତ ଯୋଡ଼ ଯାତ୍ରାରେ। କନ୍ୟାକୁମାରୀଠୁ କାଶ୍ମୀର କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଛି ଏବଂ ଆପଣ ଗ୍ରାଫିକ୍ସ ମାଧ୍ୟମରେ କଣ୍ଟେନର ମଧ୍ୟ ଦେଖିପାରୁଛନ୍ତି, ଯେଉଁଠାରେ ରାହୁଲ ଗାନ୍ଧୀ ଠିଆ ହୋଇଥିବାର ଚିତ୍ର ରହିଛି। ଜନତାଙ୍କ ସହିତ ଯୋଡ଼ି ହେବାକୁ କଂଗ୍ରେସର ଏ ପ୍ରକାର ଏକ ପ୍ରୟାସ ବୋଲି କୁହାଯାଇପାରେ ଏବଂ 150 ଦିନର ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। ଗୋଟିଏ ଦୁଇ ଦିନ ନୁହେଁ, ଦୀର୍ଘ 150 ଦିନ ଧରି ଯାତ୍ରା କରିବେ। ଲୋକଙ୍କର ସମସ୍ୟା ଶୁଣିବାକୁ କଂଗ୍ରେସର ଏ ଯାତ୍ରା ରହିଛି। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଜଣାଇବେ, ତା ସହିତ ନିଜ କଥା ମଧ୍ୟ ରଖିବେ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବେ ରାହୁଲ ଗାନ୍ଧୀ। ପ୍ରଥମ ଦିନରେ ମଧ୍ୟ ଆମେ ସେ ପ୍ରକାର କଥା ଶୁଣିଥିଲେ, ଯେତେବେଳେ ଦରବୃଦ୍ଧିକୁ ନେଇ, ବିଭିନ୍ନ ପ୍ରକାରର କାର୍ଯ୍ୟକୁ ନେଇ ଏବଂ ଦେଶକୁ ଭାଙ୍ଗୁଥିବା କଥା ମଧ୍ୟ ରାହୁଲ ଗାନ୍ଧୀ କହିଥିଲେ। ଯାତ୍ରା ସମୟରେ କଣ୍ଟେନରରେ ରହିବେ ରାହୁଲ ଗାନ୍ଧୀ। ଏହି ପୁରା ଯାତ୍ରାର ସବୁଠାରୁ ଏକ୍ସଫ୍ୟାକ୍ଟର ହେଉଛି ଯେ କୌଣସି ହୋଟେଲରେ ରହିବେ ନାହିଁ କଂଗ୍ରେସ କର୍ମୀମାନେ କିମ୍ବା ରାହୁଲ ଗାନ୍ଧୀ, କଣ୍ଟେନରରେ ରହିବେ। କଣ୍ଟେନର କେମିତି ତିଆରି ହେଇଛି? ଘର ଭଳି ନିର୍ମାଣ କରାଯାଇଛି ଏହି କଣ୍ଟେନର। ଯେମିତି ଆପଣ ଦେଖିଛନ୍ତି ବିଭିନ୍ନ ଭ୍ୟାନରେ ଯେପରି ସବୁ ବ୍ୟବସ୍ଥା ଥାଏ, ଏହି କଣ୍ଟେନରରେ ସେଇ ବ୍ୟବସ୍ଥା ରହିଛି। କଣ୍ଟେନରରେ ଗଦି ରହିଛି, ଟଏଲେଟ ରହିଛି, ଏସିର ମଧ୍ୟ ସୁବିଧା ରହିଛି ଏବଂ ସାଧାରଣ ଭାବରେ ସୁବିଧାରେ ଏହି ଭିତରେ ରହିପାରିବେ। ପଦଯାତ୍ରାରେ ସାମିଲ ପ୍ରାୟ 60ଟି କଣ୍ଟେନର କରାଯାଇଛି। ଯେଉଁ କଂଗ୍ରେସ କର୍ମୀମାନେ ଯାଇଛନ୍ତି, ସମସ୍ତେ କଣ୍ଟେନର ଭିତରେ ରହିବେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ସେଇ କଣ୍ଟେନରରେ ରହିବେ। ପ୍ରତି କଣ୍ଟେନରରେ 12 ଜଣ ଲୋକ ରହିପାରିବେ, ଏ ପ୍ରକାର ଏକ ସୁବିଧା କରାଯାଇଛି। ଯଦି ଆମେ ଦେଖିବା, 720 ଲୋକ 60ଟି ଏଇ ଯେଉଁ ରହିଛି କଣ୍ଟେନର, ସେଇଥିରେ ରହିପାରିବେ। ସାଧାରଣ ଜୀବନଶୈଳୀ ସହ ଯାତ୍ରା ପୁରା କରିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କୌଣସି ଆଲିଶାନ ହୋଟେଲରେ ରହିବେ ନାହିଁ। ଯେମିତି କଂଗ୍ରେସ କର୍ମୀମାନେ ରହିବେ, ଠିକ୍ ସେମିତି ସାଧାରଣ ଲୋକଙ୍କ ଭଳି ଏ କଣ୍ଟେନର ଭିତରେ ରାହୁଲ ଗାନ୍ଧୀ ରହିବେ। ଏ ପ୍ରକାର ଏକ କଥା ମଧ୍ୟ ସାମ୍ନାକୁ ଆସିଛି। ଭାରତ ଯୋଡ଼ ଯାତ୍ରା ବିଷୟରେ ଆମେ ଯେତେବେଳେ କହୁଛୁ, ସେହି ସମୟରେ ଆମେ ଭାରତ ଯୋଡ଼ ଯାତ୍ରାର ଏହି ବିଷୟ ଉପରେ କହୁଛୁ, ଯେଉଁ ବିଷୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ୍ଟେନରରେ ରହିବେ, ଯାତ୍ରା କରିବେ। 150 ଦିନର ଯାତ୍ରା ଅଟେ ଏବଂ ଏହି 150 ଦିନର ଯାତ୍ରାରେ କନ୍ୟାକୁମାରୀ ଠାରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନକୁ ଯିବେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ କର୍ମୀ ଏବଂ ସେମାନେ ଲୋକମାନଙ୍କୁ ଦେଶ ବିଷୟରେ କହିବେ ଏବଂ ସେମାନଙ୍କର ସମସ୍ୟା ଶୁଣିବେ।